Hello students, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହି ରହିଛି, ତାର ଗଦ୍ୟ ବିଭାଗ ଶେଷ ପାଠଟି ରହିଛି ଓଡ଼ିଆ ସାହିତ୍ୟ କଥା। ଠିକ୍ ଅଛି, ତାର ଯେଉଁ 50ଟି ସର୍ଟ କୋଶ୍ଚିନ୍ ରହିଛି, MCQ type question ରହିଛି, ଇମ୍ପୋର୍ଟାଣ୍ଟ, ଯେଉଁଟାକି ୟୁନିଟ୍ ଟେଷ୍ଟରେ ମୁଁ ତୁମମାନଙ୍କୁ ଅଲରେଡ଼ି ଦେଇସାରିଛି ଆମର ୱେବସାଇଟ୍ www.odiastudyroom.inରେ। ତ ତୁମମାନେ ଯାଇକି ଦେଇଥିବ ମୁଁ ଭାବୁଛି। ତ ତାର ଯେଉଁ ଆନ୍ସର୍ ରହିଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅନ୍ତୁ। ତ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଶତାବ୍ଦୀରେ ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ପାଠଟିରେ ଆମେ ପଢ଼ିଥିଲେ କେତେ? ଊନବିଂଶ ଶତାବ୍ଦୀ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍ ୟାର। ନେକ୍ସଟ 2 ନମ୍ବର, ନିମ୍ନଲିଖିତ କେଉଁ ସଂଗ୍ରାମୀ ଓଡ଼ିଶାରେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ? ଓଡ଼ିଶାର କିଏ କରିଥିଲେ ନା ବକ୍ସି ଜଗବନ୍ଧୁ କରିଥିଲେ। ଅପସନ୍ କ ହେବ କରେକ୍ଟ ଆନ୍ସର୍। ବକ୍ସି ଜଗବନ୍ଧୁ ଓଡ଼ିଶାର ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ। ଠିକ୍ ଅଛି, 3 ନମ୍ବର କୋଶ୍ଚିନ୍ ଯିବା। ପ୍ରଥମ ପର୍ଯ୍ୟାୟରେ ସଂଗ୍ରାମୀମାନଙ୍କ ଠାରେ କ'ଣ ନଥିବାରୁ ଇଂରେଜ ସୈନ୍ୟବାହିନୀ ବିଦ୍ରୋହକୁ ଅବଦମନ କରିଥିଲେ? ପ୍ରଥମ ପର୍ଯ୍ୟାୟରେ କ'ଣ ନଥିଲା ନା ଆଧୁନିକ ଅସ୍ତ୍ରଶସ୍ତ୍ର ନଥିଲା ନା କି? ସଂଗ୍ରାମୀମାନଙ୍କ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ସେତେବେଳକୁ ନଥିଲା, ତେଣୁ ଇଂରେଜମାନେ କ'ଣ କରିଥିଲେ ନା ସେଇ ଯେଉଁ ସଂଗ୍ରାମକୁ ଅବଦମନ କରିଦେଇଥିଲେ। ତାପରେ ନେକ୍ସଟ ଦେଖ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କହୁଛି, ସୁଚତୁର ଇଂରେଜମାନେ କେଉଁ ଆଇନ ଦ୍ୱାରା ଓଡ଼ିଶାରେ କୃଷକ ଓ ଜମି ମାଲିକମାନଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟି ଅନୁଗତ ଜମିଦାରଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିଥିଲେ? ଇଏ ହେଉଛି ତୁମର ସୂର୍ଯ୍ୟାସ୍ତ ଆଇନ ହେବ। ସୂର୍ଯ୍ୟାସ୍ତ ଆଇନ ଦ୍ୱାରା ଏଭଳିଆ ବ୍ୟବହାର କରିଥିଲେ ସିଏ ନା କି? ନେକ୍ସଟ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। କେଉଁ ମସିହାରେ ଖ୍ରୀଷ୍ଟିଆନ ମିଶନମାନେ ଓଡ଼ିଶାର ମିଶନ ସ୍କୁଲ ସ୍ଥାପନ କରିଥିଲେ? ମିଶନ ସ୍କୁଲଟା ସ୍ଥାପନ କେବେ ହେଇଥିଲା? 1822 ମସିହାରେ ମିଶନ ସ୍କୁଲ ସ୍ଥାପନ ହେଇଥିଲା। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। 6 ନମ୍ବର, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ସମସ୍ତେ ଜାଣିଥିବ, 1866ରେ ଏଇଟା ନଅଙ୍କ ଦୁର୍ଭିକ୍ଷ ଆମର ଓଡ଼ିଶାରେ ପଡ଼ିଥିଲା ନା ନାଇଁ? ତାପରେ 7 ନମ୍ବର କୋଶ୍ଚିନ୍ ଦେଖ। ଊନବିଂଶ ଶତାବ୍ଦୀରେ ଓଡ଼ିଆ ଜାତିର ନିର୍ବେଦତା ବା ଆତ୍ମବିଲୁପ୍ତିର ଚରମ ନିଦର୍ଶନ କ'ଣ? ସେଇଟା ଥିଲା ନଅଙ୍କ ଦୁର୍ଭିକ୍ଷ ଦ୍ୱାରା ଓଡ଼ିଆ ଜାତିର କ'ଣ ହେଇଥିଲା ନା ଆତ୍ମବିଲୁପ୍ତି ଘଟିଥିଲା। ନଅଙ୍କ ଦୁର୍ଭିକ୍ଷ, ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ 8 ନମ୍ବର କୋଶ୍ଚିନ୍, କେଉଁ ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ନିଦ୍ରା ଭଙ୍ଗ ହେଲା ଓ ତାର ଆତ୍ମା ଜାଗୃତି ହୋଇଥିଲା? କେବେ ଯେଉଁ ଶୋଇଥିବା ଓଡ଼ିଆ ଜାତିର କ'ଣ ନିଦ୍ରା ଭଙ୍ଗ ହେଲା ବୋଲି କୁହାହେଇଛି? କେଉଁଟା ମହାଶ୍ମଶାନ ବୋଲି କାହାକୁ କୁହାଯାଇଥିଲା ନା ନଅଙ୍କ ଦୁର୍ଭିକ୍ଷଟାକୁ। ଓଡ଼ିଶାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେଇଟାକୁ ମହାଶ୍ମଶାନ ବୋଲି ନାଁ ଦିଆହେଇଛି। ଠିକ୍ ଅଛି, ନେକ୍ସଟ ଦେଖ 9 ନମ୍ବର, କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ବଜାଇଥିଲେ? ଏଇଟା ହେବ କର୍ମଯୋଗୀ ଗୌରୀଶଙ୍କର। ପ୍ରଥମେ କ'ଣ କରିଥିଲେ ନା ମାତୃଭାଷା ଓ ମାତୃଭୂମିକୁ ଆଧାର କରିକି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ସିଏ ବଜାଇଥିଲେ। କର୍ମଯୋଗୀ ଗୌରୀଶଙ୍କର, ଅପସନ୍ ଖ କରେକ୍ଟ ଆନ୍ସର୍। 10 ନମ୍ବର ଦେଖ, କିଏ ଉତ୍କଳ ଦୀପିକା ପ୍ରତିଷ୍ଠା ଆଉ ସମ୍ପାଦନ କରିଥିଲେ? ଉତ୍କଳ ଦୀପିକାକୁ ପ୍ରତିଷ୍ଠା ଆଉ ସମ୍ପାଦନ କରିଥିଲେ ଗୌରୀଶଙ୍କର ରାୟ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍ ଏହାର, ଗୌରୀଶଙ୍କର ରାୟ। 11 ନମ୍ବର, ବାଲେଶ୍ୱରର ସମ୍ବାଦବାହିକା ପତ୍ରିକା କେବେ ପ୍ରକାଶ ପାଇଥିଲା? ସମ୍ବାଦବାହିକା ପତ୍ରିକା ଆମର 1868 ମସିହାରେ ପ୍ରକାଶ ପାଇଥିଲା। ଅପସନ୍ ଖ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ 12 ନମ୍ବର, କେଉଁଠାରେ ପ୍ରଥମେ ନବଜାଗରଣ ଦେଖାଦେଇଥିଲା? ନବଜାଗରଣ ପ୍ରଥମେ ବଙ୍ଗଳାରେ ଦେଖାଯାଇଥିଲା। ଅପସନ୍ କ ହେବ କରେକ୍ଟ ଆନ୍ସର୍, ବଙ୍ଗଳାରେ ପ୍ରଥମେ ନବଜାଗରଣ ଦେଖାଯାଇଥିଲା। 13 ନମ୍ବର, କିଏ ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ଥିଲେ? ସମସ୍ତେ ଜାଣିଥିବ ଏଇଟା, ରାଜା ରାମମୋହନ ରାୟ ଥିଲେ କ'ଣ ନା ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ନା ନାଇଁ? ନେକ୍ସଟ 14 ନମ୍ବର, କେଉଁଥିରୁ ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ନେଇଥିଲା? ଆଧୁନିକ ଓଡ଼ିଆ ସାହିତ୍ୟଟା କେଉଁଥିରୁ ଜନ୍ମ ନେଇଥିଲା ନା ମାତୃଭାଷା ପ୍ରୀତିରୁ ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ନେଇଥିଲା। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 15କୁ। କେଉଁ ସମୟଠାରୁ ଆଧୁନିକ ଓଡ଼ିଆ ସାହିତ୍ୟ କ୍ରମବିକାଶ ପଥରେ ଗତି କରିଆସୁଛି? 1870 ମସିହାରୁ ଆଧୁନିକ ଓଡ଼ିଆ ସାହିତ୍ୟ କ୍ରମବିକାଶ ପଥରେ ଗତି କରିଆସୁଅଛି। 16 ନମ୍ବର, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କାହା ନାମରେ ନାମିତ କରାଯାଇଛି? ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କବି ରାଧାନାଥ ରାୟଙ୍କ ନାମରେ ନାମିତ କରାଯାଇଛି ନା ନାଇଁ? ତାପରେ ଯିବା ନେକ୍ସଟ 17 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏଇଟା ସମସ୍ତେ ଜାଣିଥିବ ନିହାତି ଭାବେ। ଇଏ ହେଉଛି ତୁମର ବିବେକୀ। ଅପସନ୍ କ ହେବ କରେକ୍ଟ ଆନ୍ସର୍। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। 18 ନମ୍ବର, ଓଡ଼ିଆ ଆଧୁନିକ ସାହିତ୍ୟର ପ୍ରଥମ ପ୍ରାବନ୍ଧିକଙ୍କ ନାମ କ'ଣ? ପ୍ରଥମ ପ୍ରାବନ୍ଧିକ ହେଲେ ରାଧାନାଥ ରାୟ। ଆଧୁନିକ ସାହିତ୍ୟ ପଚାରିଛି, ହେଲା, ଏଇଟା ଭୁଲିବନି, ରାଧାନାଥ ରାୟ। ସେଥିପାଇଁ ଆଧୁନିକ ଯୁଗର ପ୍ରତିଷ୍ଠାତା ବୋଲି ରାଧାନାଥ ରାୟଙ୍କୁ କୁହାହେଉଛି ନା ନାହିଁ? ନେକ୍ସଟ 19, ଚନ୍ଦ୍ରଭାଗା କାବ୍ୟର ରଚୟିତାଙ୍କ ନାମ କ'ଣ? ଚନ୍ଦ୍ରଭାଗା କିଏ ଲେଖିଥିଲେ? ଚନ୍ଦ୍ରଭାଗା ଲେଖିଥିଲେ ରାଧାନାଥ ରାୟ ଲେଖିଥିଲେ। ଠିକ୍ ଅଛି, ରାଧାନାଥ ରାୟ ହେଉଛନ୍ତି ଚନ୍ଦ୍ରଭାଗା କାବ୍ୟର ରଚୟିତା। ନେକ୍ସଟ 20 ନମ୍ବରକୁ ଯିବା। ରାଧାନାଥ ରାୟଙ୍କର କେଉଁ ଅସମ୍ପୂର୍ଣ୍ଣ ମହାକାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? କେଉଁଟା ଅସମ୍ପୂର୍ଣ୍ଣ ଥିଲା ଯେଉଁଟାକି ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଥିଲା? ସେଇଟା ହେଉଛି ତାଙ୍କର ମହାଯାତ୍ରା। ମହାଯାତ୍ରାଟା ଗୋଟେ ଅସମ୍ପୂର୍ଣ୍ଣ କାବ୍ୟ ନା ନାହିଁ? 21 ନମ୍ବର, ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? ଇଏ ହେଉଛନ୍ତି ବାମଣ୍ଡାର ରାଜସଭାରେ ସରସ୍ୱତୀ ଉପାଧିରେ ଭୂଷିତ କରାଯାଇଥିଲା ଫକୀରମୋହନ ସେନାପତିଙ୍କୁ। ନେକ୍ସଟ 22, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏଇଟା ତୁମମାନଙ୍କ ପାଇଁ ରହିଲା ଗୋଟେ କ'ଣ ହୋମୱାର୍କ ରହିଲା, ତୁମମାନେ ୟାକୁ କମେଣ୍ଟ ବକ୍ସରେ ଜଣାଇବ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଠିକ୍ ଅଛି, ଏ ଭିତରେ ରହିଛି ତୁମର ଚାରିଟା ଅପସନ୍, ଚାରିଟା ଅପସନ୍ରୁ ଯେଉଁଟା ଠିକ୍ ଅଛି ସେଇଟା କମେଣ୍ଟ ବକ୍ସରେ ଜଣାଅ। ତାପରେ 23 ନମ୍ବର ଦେଖ, 6 ମାଣ 8 ଗୁଣ୍ଠର ରଚୟିତାଙ୍କ ନାମ କ'ଣ? 6 ମାଣ 8 ଗୁଣ୍ଠର ରଚୟିତା ହେଲେ କିଏ? ଫକୀରମୋହନ ସେନାପତି ଲେଖିଥିଲେ 6 ମାଣ 8 ଗୁଣ୍ଠ, ଯେଉଁଟାକି ତାଙ୍କୁ ଓଡ଼ିଶାର ଘରେ ଘରେ ସୁପରିଚିତ କରାଇଥିଲା। ନେକ୍ସଟ 24 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ସେଇଟା ହେଉଛି ଆତ୍ମଚରିତ। ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ ହେଉଛି ଆତ୍ମଚରିତ ନା ନାହିଁ? ତାପରେ ଯିବା 25କୁ। 25 ନମ୍ବର କ୍ୱେଶ୍ଚିନ୍, ପ୍ରଣୟ ବଲ୍ଲରୀ କାବ୍ୟର କବିଙ୍କ ନାମ କ'ଣ? ପ୍ରଣୟ ବଲ୍ଲରୀ କାବ୍ୟର କବିଙ୍କ ନାମ ହେଉଛି ଗଙ୍ଗାଧର ମେହେର ଲେଖିଛନ୍ତି ପ୍ରଣୟ ବଲ୍ଲରୀ ନା ନାହିଁ? 26 ନମ୍ବର, କନକଲତା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? କନକଲତା କିଏ ଲେଖିଛି? ପଲ୍ଲୀକବି ନନ୍ଦକିଶୋର ବଳ ଲେଖିଥିଲେ କନକଲତା ଉପନ୍ୟାସ ନା ନାହିଁ? ତାପରେ ଯିବା 27କୁ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ହେଉଛି ବାବାଜୀ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କିଏ? ବାବାଜୀ। 28 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ? ନାଟ୍ୟକାର ହେଲେ ଜଗନମୋହନ ଲାଲ। ଜଗନମୋହନ ଲାଲ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। ନେକ୍ସଟ 29, ଓଡ଼ିଆ ସାହିତ୍ୟର ପ୍ରଥମ ଔପନ୍ୟାସିକ କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ଔପନ୍ୟାସିକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ଠିକ୍ ଅଛି, ଏଇଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେବଳ ଯେ ତୁମର ଦଶମ ଶ୍ରେଣୀ ପାଇଁ ତାହା ନୁହଁ। ଦଶମ ଶ୍ରେଣୀ ପରେ ତୁମମାନେ ଯେତେବେଳେ ବି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, SSC ହେଉ, OSSC ହେଉ କିମ୍ବା ଯାହା ବି କିଛି ରେଲୱେ ହେଉ, ଯାହା ବି କିଛି ଦିଅ, ତୁମମାନେ ନିହାତି ଭାବେ ତୁମମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ। ଠିକ୍ ଅଛି, ତାପରେ ଯିବା ନେକ୍ସଟକୁ। 30 ନମ୍ବର କୋଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ପୁଣି ଥରେ ଆଉ ଗୋଟିଏ ବଢ଼ିଆ କୋଶ୍ଚିନ୍। ଉପନ୍ୟାସ ପ୍ରଥମ ହେଲା ପଦ୍ମମାଳୀ ହେଉଛି ପ୍ରଥମ ଉପନ୍ୟାସ ନା ନାହିଁ? ତାପରେ 31, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଉଛି। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 32 ନମ୍ବର, କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟଟା 1909 ମସିହାରେ ପ୍ରତିଷ୍ଠା କରାଯାଇଥିଲା ନାଇଁ କି? ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? 1909 ମସିହା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 33 ନମ୍ବର, ବନ୍ଦୀର ଆତ୍ମକଥା ପୁସ୍ତକର ରଚୟିତାଙ୍କ ନାମ କ'ଣ? ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଥିଲେ ବନ୍ଦୀର ଆତ୍ମକଥା ପୁସ୍ତକ ନା ନାଇଁ? ତାପରେ ଯିବା 34 ନମ୍ବର, କୋଣାର୍କେ କାବ୍ୟର କବିଙ୍କ ନାମ କ'ଣ? କୋଣାର୍କେ କାବ୍ୟ କିଏ ଲେଖିଥିଲା? ପଣ୍ଡିତ ନୀଳକଣ୍ଠ ଦାସ ଲେଖିଥିଲେ କୋଣାର୍କେ କାବ୍ୟ ନା ନାଇଁ? ତାପରେ ଯିବା ନେକ୍ସଟକୁ। 35 ନମ୍ବର, ଅଲେଖିକା ଗାଥା କବିତାର କବିଙ୍କ ନାମ କ'ଣ? ଅଲେଖିକା କିଏ ଲେଖିଥିଲେ? ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଥିଲେ। ଗୋଦାବରୀଶ ମିଶ୍ର ଲେଖିଥିଲେ କ'ଣ? ଅଲେଖିକା ଗାଥା। ଅପସନ୍ ଘ କରେକ୍ଟ ଆନ୍ସର୍। 36 ନମ୍ବର, କଣା ମାମୁଁ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ଏଇଟା ବି ତୁମମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ତୁମମାନେ କମେଣ୍ଟ ବକ୍ସରେ ଏଇଟାକୁ ବି ଜଣାଅ। ମୁଁ ଆଗରୁ ମଧ୍ୟ କହିଛି, ୟା ପରେ ଗୋଟେ ପାଠ ମଧ୍ୟ ରହିଛି, ଠିକ୍ ଅଛି, ଲେଖକଙ୍କର ଗୋଟେ ପାଠ ଆମେ ଆଗରୁ ପଢ଼ିଛନ୍ତି, ତ ତୁମମାନେ ଏଇଟା ଆନ୍ସର୍ ଦେଇପାରିବ। ନେକ୍ସଟ ଯିବା 37, ରଘୁ ଅରକ୍ଷିତ ଉପନ୍ୟାସ କାହା ରଚନା? ରଘୁ ଅରକ୍ଷିତ ଉପନ୍ୟାସ କିଏ ଲେଖିଥିଲେ? କୁନ୍ତଳା କୁମାରୀ ସାବତ ଲେଖିଥିଲେ ନା ନାଇଁ ରଘୁ ଅରକ୍ଷିତ ଉପନ୍ୟାସ। ନେକ୍ସଟ 38, ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ନବଯୁଗ ସାହିତ୍ୟ ସଂସଦ ଦ୍ୱାରା ଆଧୁନିକ ପତ୍ରିକା ପ୍ରକାଶ ପାଇଥିଲା। ଅପସନ୍ ଖ ହେଉଛି କରେକ୍ଟ ଆନ୍ସର୍ ଏହାର। ନେକ୍ସଟ 39 ନମ୍ବର ଦେଖ, ବାଜି ରାଉତ କବିତା ପୁସ୍ତକର ରଚୟିତାଙ୍କ ନାମ କ'ଣ? ବାଜି ରାଉତ କିଏ ଲେଖିଥିଲା? ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ ବାଜି ରାଉତ ପୁସ୍ତକ ନା ନାଇଁ? କବିତାଟାକୁ ଲେଖିଥିଲେ ସଚ୍ଚିଦାନନ୍ଦ ରାଉତରାୟ। ନେକ୍ସଟ 40 ନମ୍ବର, ଉତ୍ତର କକ୍ଷ ଆତ୍ମଚରିତର ଲେଖକ କିଏ? ଉତ୍ତର କକ୍ଷ ଆତ୍ମଚରିତର ଲେଖକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଠିକ୍ ଅଛି, ଉତ୍ତର କକ୍ଷ ଲେଖିଥିଲେ।
41 ନମ୍ବର, ହା ଅନ୍ନ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ହା ଅନ୍ୟ ଉପନ୍ୟାସର ଔପନ୍ୟାସିକଙ୍କ ନାମ ହେଉଛି ଅନନ୍ତ ପଟ୍ଟନାୟକ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍ ୟାର। ନେକ୍ସଟ ଯିବା 42 ନମ୍ବରକୁ। ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର ମାନେ କ'ଣ ନା ତାଙ୍କର ସାହିତ୍ୟର ରଚନା ଶୈଳୀ କେମିତି ଥିଲା ନା ଉଦାର ଆଉ ଧର୍ମଭାବ ଥିଲା ନା ନାଇଁ। 43 ନମ୍ବର କୋଶ୍ଚିନ୍କୁ ଯିବା। 43 ନମ୍ବର କୋଶ୍ଚିନ୍ କହୁଛି, ଓଡ଼ିଆ ସାହିତ୍ୟର ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ଆଦିବାସୀ ଜୀବନଧାରାକୁ ନେଇ ରଚିତ ପ୍ରଥମ ଉପନ୍ୟାସ ହେଉଛି ଭୀମା ଭୂୟାଁ। ଭୀମା ଭୂୟାଁ ହେଉଛି ପ୍ରଥମ ଉପନ୍ୟାସ, ଅପସନ୍ ଘ। ନେକ୍ସଟ ଆସିଲା 44 ନମ୍ବର କୋଶ୍ଚିନ୍, ପରଜା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ତ ଏଇ ହେଉଛି ତୁମର ଅପସନ୍ ଘ, ଗୋପୀନାଥ ମହାନ୍ତି, ଯିଏକି ଲେଖିଥିଲେ ପରଜା ଉପନ୍ୟାସ। ଠିକ୍ ଅଛି। ନେକ୍ସଟ 45 ନମ୍ବର, ବଧୂ ଓ ପ୍ରିୟା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ବଧୂ ଓ ପ୍ରିୟା କିଏ ଲେଖିଥିଲେ ନା ସୁରେନ୍ଦ୍ର ମହାନ୍ତି ଲେଖିଥିଲେ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍, ବଧୂ ଓ ପ୍ରିୟା ଉପନ୍ୟାସ ଲେଖିଥିଲେ। ନେକ୍ସଟ କୋଶ୍ଚିନ୍ 46 ନମ୍ବର, ଗାଁ ମଜଲିସ୍ ଶ୍ରାମ୍ୟ ରଚନାର ଲେଖକଙ୍କ ନାମ କ'ଣ? ଗାଁ ମଜଲିସଟା କିଏ ଲେଖିଥିଲେ? ହରେକୃଷ୍ଣ ମହତାବ ଲେଖିଥିଲେ। ଗାଁ ମଜଲିସ୍ ଯେଉଁ ରଚନାଟା କରିଥିଲେ ସିଏ ହରେକୃଷ୍ଣ ମହତାବ। ନେକ୍ସଟ 47 ନମ୍ବର, ଭାତ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଭାତ ନାଟକର ନାଟ୍ୟକାର ହେଲେ କାଳୀଚରଣ ପଟ୍ଟନାୟକ। ଅପସନ୍ ଘ ହେବ କରେକ୍ଟ ଆନ୍ସର୍ ୟାର। ନେକ୍ସଟ 48 ନମ୍ବର, ଜୟମାଲ୍ୟ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଜୟମାଲ୍ୟ ଲେଖିଥିଲେ ଭଞ୍ଜକିଶୋର ପଟ୍ଟନାୟକ ଲେଖିଥିଲେ ଜୟମାଲ୍ୟ ନାଟକ। ତ ଅପସନ୍ ଗ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ 49 ନମ୍ବର, ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଅରଣ୍ୟ ଫସଲ ଲେଖିଥିଲେ ମନୋରଞ୍ଜନ ଦାସ। ଅପସନ୍ ଘ ହେଉଛି ୟାର କରେକ୍ଟ ଆନ୍ସର୍, ମନୋରଞ୍ଜନ ଦାସ ଲେଖିଥିଲେ ଅରଣ୍ୟ ଫସଲ। ଠିକ୍ ଅଛି, ୟାକୁ ଭଲସେ ପଢ଼ି ନେବ, ଏଥିରେ କିଛି ବୁଝିବାର ନାହିଁ, କେବଳ ତୁମମାନେ ମନେ ରଖିବାର ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଆଧୁନିକ ଓଡ଼ିଆ ସାହିତ୍ୟରେ କାହାକୁ ପ୍ରେମ ପ୍ରଣୟର କବି ବୋଲି କୁହାଯାଇଛି? ପ୍ରେମ ପ୍ରଣୟର କବି ହେଉଛନ୍ତି ମାୟାଧର ମାନସିଂହ। ତାଙ୍କର ଯାହା ବି କିଛି କବିତା ଗୁଡ଼ିକ ଥିଲା ସବୁ ପ୍ରେମ ଆଉ ପ୍ରଣୟ ଉପରେ ଥିଲା, ତେଣୁ ତାଙ୍କୁ ପ୍ରେମ ପ୍ରଣୟର କବି ବୋଲି କୁହାଯାଇଛି ମାୟାଧର ମାନସିଂହଙ୍କୁ। ତ ଯଦି ତୁମମାନେ ଏବେ ସୁଦ୍ଧା ଅନଲାଇନ୍ ଟେଷ୍ଟକୁ ଦେଇନାହ ଏଇ 50ଟି କୋଶ୍ଚିନ୍ର, ତାହେଲେ ତୁମମାନଙ୍କୁ ଏଇଠି ମିଳିଯିବ www.odiastudyroom.inରେ। ତୁମେ ଯାଇକି ଅନଲାଇନ୍ ଟେଷ୍ଟକୁ ଦିଅ, ତାପରେ ଏଇ ଆନ୍ସର୍କୁ ଦେଖିଲେ ତୁମମାନେ ନିହାତି ଭାବେ ଜାଣିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ଧନ୍ୟବାଦ।